ବିଜେପି ଯିବେ କି ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ବାଇଁ? ବିଧାନସଭାରେ ଆଲୋଚନା ବେଳେ ମନ କଥା ଖୋଲିଦେଲେ ରାଜା। ଏପଟରୁ ସେପଟକୁ ଯିବା ପାଇଁ ଦୁଇଟି ସର୍ତ୍ତ ରଖିଲେ ରଣେନ୍ଦ୍ର। ମଦ ବ୍ୟାନ୍ ଓ ବିଦ୍ୟୁତ୍ ବିତରଣ କମ୍ପାନୀକୁ ଲଗାମ ଦେଲେ ଯିବି କହିଲେ।
ଅମାନିଆ ଷଣ୍ଢମାନଙ୍କୁ ଭର୍ତ୍ତି କରିପାରିଲେ ମୁଁ ତମ ସାଙ୍ଗରେ ଚାଲିଯିବି। ତେଣୁ ଇଏ ହେଲା ମୋର ଦିଲ କି ବାତ।
କଥା ଛଳରେ ବହୁତ ବଡ଼ କଥାଟିଏ କହିଦେଲେ ରାଜା ସ୍ବାଇଁ। ବିଧାନସଭାରେ ବରିଷ୍ଠ ବିଜେଡି ନେତା ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ସମସ୍ତଙ୍କ ସାମ୍ନାରେ ବଡ଼ ଘୋଷଣାଟିଏ କରିଦେଇଛନ୍ତି। ବିଧାନସଭା ଆଲୋଚନା କାଳରେ ନିଜ ମନ କଥା ଖୋଲି କହିଦେଇଛନ୍ତି ରାଜା। ମଦ ବ୍ୟାନ୍ କଲେ ମୁଁ ତୁମ ସହ ଚାଲିଯିବି, ଏହା ଦିଲ୍ କି ବାତ୍ ବୋଲି ସିଧା ସିଧା କହିଦେଇଛନ୍ତି ରାଜା। ମଙ୍ଗଳବାର ବିଧାନସଭାରେ ଏକ ବିଲ୍ ସମ୍ପର୍କିତ ଆଲୋଚନାରେ ଭାଗ ନେଇଥିଲେ ବିଧାୟକ ରାଜା ସ୍ବାଇଁ। ଆଲୋଚନା କାଳରେ ରାଜା ଦୁଇଟି କଥା ଉପରେ ବିଶେଷ ଭାବେ ଜୋର ଦେଇଥିଲେ। ପ୍ରଥମ କଥା ଥିଲା ରାଜ୍ୟରୁ ମଦ ବ୍ୟାନ୍ କରିବା। ନିଶା ଯୋଗୁଁ ସମାଜ କିଭଳି ପଥଭ୍ରଷ୍ଟ ହେଉଛି ତାର ଅବତାରଣା କରି ମଦ ବ୍ୟାନ୍ ହେବା ଦରକାର ବୋଲି କହିଥିଲେ। ମଦ ବ୍ୟାନ୍ ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି କହିଥିଲେ ରାଜା। ସେମିତି ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେଇଥିବା କମ୍ପାନୀ ଲୁଟ୍ର ଜାଲ ବିଛାଇଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବାକୁ କହିଥିଲେ ରାଜା। ଆମ ସମୟରେ ହେଉ ବା ତୁମ ସମୟରେ ହେଉ, ଯେଉଁମାନେ ବିତରଣ ଦାୟିତ୍ୱ ନେଇ ଉପଭୋକ୍ତାଙ୍କୁ ଲୁଟ୍ର ଜାଲ ବିଛାଇଛନ୍ତି ସେମାନଙ୍କୁ ଲଗାମ ଦିଅ। ଆଉ ଏଇ ଦୁଇଟି କଥା ତୁମେ କରିପାରିଲେ ମୁଁ ତୁମ ସହ ଚାଲିଯିବି। ଏହା ହେଲା ମୋର ଦିଲ୍ କା ବାତ୍ ସମଝ ଲୋ ବୋଲି କହିଥିଲେ ରାଜା। ବିଧାନସଭା ଭିତରେ ଏଭଳି କଥା କହିଥିବା ବେଳେ ଆଲୋଚନାର ଭିଡିଓଟିକୁ ରାଜା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ସେୟାର କରିଛନ୍ତି।
ମଦକୁ ବିରୋଧ କରିବା ପାଇଁ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଇଲେକ୍ଟ୍ରିସିଟିକୁ ମଧ୍ୟ, ଯେଉଁଥିରେ ଶିଳ୍ପପତିମାନେ ଯେଉଁମାନେ ଆସିଛନ୍ତି, ସେ ତମ ଯୋଗୁଁ ଆସୁ କିମ୍ବା ଆମ ଯୋଗୁଁ ଆସୁ, ସେମାନେ ଯେଉଁ ଲୁଟେରାୟନର ଜାଲ ବିଛେଇଛନ୍ତି ସେମାନଙ୍କୁ ମଧ୍ୟ ଆମକୁ ଆଣିବା ପାଇଁ ପଡ଼ିବ। ଅମାନିଆ ଷଣ୍ଢମାନଙ୍କୁ ଭର୍ତ୍ତି କରିପାରିଲେ ମୁଁ ତମ ସାଙ୍ଗରେ ଚାଲିଯିବି। ତେଣୁ ଇଏ ହେଲା ମୋର ଦିଲ କି ବାତ, ସମଝ ଲୋ। Thank you.
ନିକଟରେ ଆଠଗଡ଼ରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ହଟଚମଟ ସୃଷ୍ଟି କରିଥିଲେ ରାଜା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସହ ମନ୍ କି ବାତ୍ କାର୍ଯ୍ୟକ୍ରମରେ ରାଜା ସାମିଲ ହୋଇଥିଲେ। ଆଠଗଡ଼ କାର୍ଯ୍ୟକ୍ରମ ପରେ ଏବେ ବିଧାନସଭାରେ ଏଭଳି ମନ୍ତବ୍ୟକୁ ନେଇ ରାଜାଙ୍କ ଗତି କୁଆଡ଼େ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ରାଜା ବିଜେପି ଯିବା ପାଇଁ ରାସ୍ତା ତିଆରି କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ରାଜା ଯେଉଁ ଦୁଇଟି ସର୍ତ୍ତ ରଖିଛନ୍ତି ତାହା ପାଳନ କରିବା ସହଜ ନୁହେଁ, କିନ୍ତୁ ସେ ଯେ ଅପହଞ୍ଚ ନୁହନ୍ତି, ସେ ବି ଯାଇପାରନ୍ତି ବୋଲି ଏହାଦ୍ୱାରା ଏକ ଇସାରା ଦେଇଛନ୍ତି ବୋଲି ମତ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।
ଜନତା ଦଳ ବର୍ତ୍ତମାନ ଯୋଉ ଅବସ୍ଥା ଦେଇ ଗତି କରୁଛି, ଯୋଉ ପ୍ରକାର ରାଜନୈତିକ ସ୍ଥିତି ଦେଖାଦେଇଛି, ସେହି ସମୟରେ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କର ଆଚରଣ ଓ ଉଚ୍ଚାରଣ ତାକୁ ହାଲକା ଭାବରେ ଗ୍ରହଣ କରାଯାଇ ନପାରେ। ସିଧାସଳଖ ଯୋଉ ସେ ଇଙ୍ଗିତ କରୁଛନ୍ତି, ଯୋଉ ଇସାରା ଦେଇଛନ୍ତି, ସେ ଏକ ଭିନ୍ନ ଇସାରା ବୋଲି କୁହାଯାଇପାରେ। ଏବଂ ଦଳ ସିଧାସଳଖ କଥା, ଦଳ ଯେତେବେଳେ ଗୋଟେ ଅନୁଶାସନ ଭିତରେ ଚାଲିଥିଲା ଏବଂ ଗୋଟେ ହୁକୁମାତି ଭିତରେ ଚାଲିଥିଲା, ସେ ସମୟ ବର୍ତ୍ତମାନ ନାହିଁ ବୋଲି କୁହାଯାଇପାରେ। ଏବଂ ରାଜାଙ୍କ ଉପରେ କୌଣସି ସିଧାସଳଖ କୌଣସି ଅଙ୍କୁଶ ଥିଲା ଭଳି ଲାଗୁନାହିଁ। ଏବଂ ଯୋଉ କେତେ ଜଣ ନେତା ଏ ବାବଦରେ ବର୍ତ୍ତମାନ ସ୍ପଷ୍ଟ ହେଇ ଯୋଉ ପ୍ରକାର ଘଟଣାକ୍ରମ ବିଜେଡିରେ ଘଟୁଛି, ଯୋଉ ପ୍ରକାର ନୂଆ ନେତୃତ୍ୱକୁ ନେଇ ଯୋଉ ଆଲୋଚନା ଚାଲିଛି, ପାଣ୍ଡିଆନଙ୍କର ଯୋଉ ପ୍ରକାର ଦବଦବା, ସେଥିରେ ଯୋଉ କିଛି ଜଣ ନେତା ଖୁସି ନୁହନ୍ତି, ତା ଭିତରେ ରାଜା ସ୍ବାଇଁ ମଧ୍ୟ ଅନ୍ୟତମ। ଏବଂ ସିଏ ଖୋଲାଖୋଲି ଭାବରେ ତାଙ୍କ ଭଳି ନେତା ଯେତେବେଳେ ସାମ୍ନାକୁ ଆସିକି ଏକଥା ବିଧାନସଭା ଗୃହରେ ଏକଥା କହୁଛନ୍ତି ଏବଂ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହଉଛନ୍ତି, ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଦୁଇଟି ଯାକ କଥା ଗୋଟେ ଭିନ୍ନ ଇସାରା ଦଉଛି। ଏବଂ ସେ ଯେହେତୁ ବର୍ତ୍ତମାନ ଦଳୀୟ ବ୍ୟାପାର ନେଇକି ଖୁସି ନାହାନ୍ତି, ସେ କୌଣସି ସମୟରେ ସେ ଗୋଟେ ଏକ୍ସଟ୍ରିମ ଷ୍ଟେପ ନେଇପାରନ୍ତି, ଗୋଟେ ଚରମ ପଦକ୍ଷେପ ନେଇପାରନ୍ତି।
ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର, ଭୂପିନ୍ଦର ସିଂଙ୍କ ଭଳି ବରିଷ୍ଠ ନେତା ମଝିରେ ମଝିରେ କଡ଼ା କଥା କହି ଭିନ୍ନ ଇସାରା ଦେଉଥିବା ବେଳେ ଏବେ ରାଜା ସ୍ବାଇଁଙ୍କ ଏଭଳି ମନ୍ତବ୍ୟ ବିଜେଡିକୁ ଆଉ ଟିକେ ଅଡୁଆରେ ପକାଇ ଦେଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।